ପ୍ରାୟ ସମୟରେ ଆମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ହଉ କି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ପ୍ରିପୋଜିସନକୁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍ ଆସେ, ଯେମିତି "I saw him on at Diwali." ଦେଖନ୍ତୁ, "I saw him dash Diwali." ଏଠାରେ ଅନ୍ ବସିବ ନା ଏଟ୍ ବସିବ? କାହା ପୂର୍ବରେ ନା ଦିୱାଲି ପୂର୍ବରେ। ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, କେଉଁ ଅପସନ୍କୁ ଆମେ ଚୁଜ୍ କରିବୁ? ଦେଖନ୍ତୁ, ଏଥିରେ କନଫ୍ୟୁଜ୍ ହେବାର ନାହିଁ, କାହିଁକି ନା ଦିୱାଲି ପୂର୍ବରେ ଆମର ପ୍ରିପୋଜିସନ୍ ଅନ୍ ବି ବସେ ଆଉ ଦିୱାଲି ପୂର୍ବରେ ଆମର ପ୍ରିପୋଜିସନ୍ ଏଟ୍ ବି ବସେ। କିନ୍ତୁ ଏଇଠି ପିଲାମାନେ କନଫ୍ୟୁଜ୍ ହେବେ, କେଉଁ ସମୟରେ ଦିୱାଲି ପୂର୍ବରେ ଆମେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବୁ ଆଉ କେଉଁ ସମୟରେ ଦିୱାଲି ପୂର୍ବରେ ଆମେ ପ୍ରିପୋଜିସନ୍ ଏଟ୍କୁ ୟୁଜ୍ କରିବୁ। ଦେଖନ୍ତୁ, କେବଳ ଦିୱାଲି ନୁହେଁ, ଏମିତି ଆମର କ୍ୱେଶ୍ଚନରେ ଆସେ, ଖ୍ରୀଷ୍ଟମାସ ଥିବ କି ହୋଲି ଥିବ କି ଦିୱାଲି ଥିବ କି ନ୍ୟୁ ଇୟର ଥିବ, ଯଦି ଏଇସବୁ ପୂର୍ବରେ ଆମର ଡ୍ୟାସ୍ ଥାଏ, ତାହେଲେ ପିଲାମାନେ କନଫ୍ୟୁଜ୍ ହେବେ ଯେ ଆମେ ସେଟାରେ ଅନ୍ ୟୁଜ୍ କରିବୁ କି ସେଟା ଆମେ ଆଟ୍ ୟୁଜ୍ କରିବୁ। ଦେଖନ୍ତୁ, ଏଇସବୁ ଆମର ବେଳେବେଳେ ଏଇଟା ଫେଷ୍ଟିଭାଲକୁ ବି ଇଣ୍ଡିକେଟ୍ କରେ ଆଉ ବେଳେବେଳେ ଗୋଟେ ସ୍ପେସିଫିକ୍ ଡେକୁ ବି ଇଣ୍ଡିକେଟ୍ କରେ। ଯେତେବେଳେ ଆମେ ଜାଣିପାରିବୁ ଯେ ଏଇ ଯେଉଁ ଦିୱାଲି ହଉ କି ଆମର ହୋଲି ହଉ କି ଖ୍ରୀଷ୍ଟମାସ ହଉ କି ଇଷ୍ଟର ହଉ, ଏଟା ନେମ୍ ଅଫ୍ the ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଯଦି ନେମ୍ ଅଫ୍ the ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି, ତା ମାନେ କ'ଣ କରିବୁ ନା ସେଇ ଫେଷ୍ଟିଭାଲ ପୂର୍ବରେ ଆମେ ପ୍ରିପୋଜିସନ୍ ଏଟ୍କୁ ୟୁଜ୍ କରିବୁ। ଯଦି ଆମେ ଦେଖିବୁ କି ଆମର ଦିୱାଲି ହଉ କି ଆମର ଇଷ୍ଟର ହଉ କି ଖ୍ରୀଷ୍ଟମାସ ହଉ କି ନ୍ୟୁ ଇୟର ହଉ, ଏଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରେ। ଯଦି ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରେ, ତାହେଲେ ଆମେ କ'ଣ କରିବୁ ନା ସେ ୱାର୍ଡ ପୂର୍ବରେ ଆମେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବୁ। ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଫାଷ୍ଟ ଆମକୁ ଚିହ୍ନିବାକୁ ପଡ଼ିବ ଯେ ଏଇଟା ଆମର ଫେଷ୍ଟିଭାଲ କି ଏଇଟା ହେଉଛି ଆମର ସ୍ପେସିଫିକ୍ ଡେ। ଏଇଟା ଫେଷ୍ଟିଭାଲ ହେବ କି ସ୍ପେସିଫିକ୍ ଡେ ହେବ, ଏଇଟା ଆମର ସେଣ୍ଟେନ୍ସର ସେନ୍ସ ଉପରେ ଡିପେଣ୍ଡ କରେ। ଯଦି ସେଣ୍ଟେନ୍ସର ସେନ୍ସଟି ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣ କ'ଣ କରିବେ ନା ପ୍ରିପୋଜିସନ୍ ଏଟ୍ ୟୁଜ୍ କରିବେ। ଯଦି ଦେଖିବେ ସେଣ୍ଟେନ୍ସର ସେନ୍ସଟି ଆମର କ'ଣ ନା ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣ କ'ଣ କରିବେ ନା ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ଆମେ ସେଇ ଫାଷ୍ଟ କ୍ୱେଶ୍ଚନ୍ ଉପରେ ଫୋକସ୍ କରିବୁ ଯେ "I saw him dash Diwali." ତାମାନେ ମୁଁ ତାକୁ ଦିୱାଲିରେ ଦେଖିଲି। ତାମାନେ ମୁଁ ତାକୁ ଦିୱାଲିରେ ଦେଖିଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଯେ ଏଇ ଯେଉଁ ଦିୱାଲି ଲେଖାଯାଇଛି, ସେ ଦିୱାଲିଟା ଆମର ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି କି ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି, ଆମେ କିପରି ଭାବରେ ଜାଣିବୁ? ଦେଖନ୍ତୁ, ଯଦି ଦିୱାଲି ହଉ କି ଆମର ଖ୍ରୀଷ୍ଟମାସ ହଉ କି ହୋଲି ହଉ, ଏଟା ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରେ, ଦେଖିବେ ତା ପୂର୍ବରୁ ଆମକୁ କିଛି ପ୍ରିପାରେସନ୍ କରିବାକୁ ପଡ଼ୁଥିବ। ତାମାନେ ସେହି ଡ୍ୟୁରେସନରେ ଆମକୁ କିଛି କାମ କରିବାକୁ ପଡ଼ୁଥିବ। ଯଦି ସେଣ୍ଟେନ୍ସର ସେନ୍ସ ଆମକୁ ଏଇଆ ଦିଏ ଯେ ସେହି ଦିନ ପୂର୍ବରେ ଆମକୁ କିଛି କରିବାକୁ ପଡ଼ିବ କି ସେହି ଦିନର ଡ୍ୟୁରେସନ୍ ଭିତରେ ଆମକୁ କିଛି କରିବାକୁ ପଡ଼ୁଥିବ, ଯଦି ଆମେ ଜାଣିବୁ ସେଇ ଡେ ଭିତରେ କି ସେଇ ଡେ ପୂର୍ବରେ ଆମକୁ କିଛି କାମ କରିବାକୁ ପଡ଼ୁଛି, ତାମାନେ ଭାବିବେ ଯେ ସେଇ ଡେଟି ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଯେପରି ମୁଁ କହିବି ଯେ ହୋଲିରେ ମୁଁ ଘରକୁ ଯିବି। ଏଇ ଯେଉଁ ମୁଁ କହିଲି ହୋଲିରେ ଘରକୁ ଯିବି, ତାମାନେ ଏଇ ଜାଗାରେ ହୋଲିଟା ଆମର ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି କି ହୋଲିଟା ଆମର ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି? ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ହୋଲିରେ ମୁଁ ଘରକୁ ଯିବି, ତାମାନେ ଯେଉଁଦିନ ହୋଲି ପଡ଼ିବ ସେଇଦିନ ମୁଁ ଘରକୁ ଯିବି ନାହିଁ। ତାମାନେ ହୋଲିର ଯେଉଁ ଛୁଟି ପଡ଼େ, ସେଇ ଛୁଟିର ପୂର୍ବ ଦିନ କି ଛୁଟି 2 ଦିନ ତଳେ ମୁଁ ଘରକୁ ଯିବି। ଯଦି ସେହି ଦିନ ପୂର୍ବରେ ମୋତେ ଘରକୁ ଯିବାକୁ ପଡ଼େ, ତାମାନେ ସେହି ଦିନଟିକୁ ଆମେ କ'ଣ ଭାବିବୁ ନା ଗୋଟେ ଫେଷ୍ଟିଭାଲ ଭାବିବୁ ଯେ ହୋଲି ଗୋଟେ ଫେଷ୍ଟିଭାଲ, ସେଇ ହୋଲି ଫେଷ୍ଟିଭାଲ ପୂର୍ବରେ ମୋତେ ଘରକୁ ଯିବାକୁ ପଡ଼ିବ। ସେହିପରି ଯଦି ମୁଁ କହିବି ଯେ ଦିୱାଲିରେ ମୁଁ ଗୋଟେ ସାର୍ଟଟା କିଣିବି, ତାମାନେ ଦିୱାଲିରେ ଯେ ମୁଁ ଗୋଟେ ସାର୍ଟଟା କିଣିବି, ତାମାନେ ଯେଉଁଦିନ ଦିୱାଲି ପଡ଼ିବ, ତାମାନେ ମୁଁ ସେହି ଦିନେ ସାର୍ଟଟା କିଣିବି ନାହିଁ। ଦିୱାଲିର କିଛି ଦିନ ପୂର୍ବରେ ସପିଂରେ ଆମକୁ କିଛି ଅଫର୍ ଦିଆଯାଉଥିବ, ସେଇ ଅଫର୍ ଦିନେ ମୁଁ କ'ଣ କରିବି ନା ତା ପାଇଁ ମୁଁ ଡ୍ରେସ୍ ଗୋଟେ କିଣିକି ରଖିଥିବି। କାହିଁକି ନା ଦିୱାଲି ଦିନେ ମୁଁ ସପିଂ କରିବି ନା ମୁଁ ପର୍ବ ପାଳନ କରିବି? ଯେହେତୁ ଦିୱାଲି ପୂର୍ବରେ ଏ ସାର୍ଟଟା ମୋତେ କିଣିବାକୁ ପଡ଼ିବ, ଯେ ସାର୍ଟଟା ମୁଁ କିଣିବି, ତା ମାନେ ହେଉଛି ଏ ଦିୱାଲିଟା ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଯଦି ସେଣ୍ଟେନ୍ସର ସେନ୍ସରୁ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣ କ'ଣ କରିବେ? ସେଠି ପ୍ରିପୋଜିସନ୍ ଆଟ୍ ୟୁଜ୍ କରିବେ। ଯଦି ଆପଣ ଜାଣିବେ ଯେ ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାହେଲେ ସେଟାରେ ଆପଣ କ'ଣ କରିବେ ନା ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ଦେଖନ୍ତୁ, ଏକ୍ଜାମ୍ପଲରେ କ'ଣ ଦିଆଯାଇଛି? "I saw him", suppose ଏଠି ଥିବ ଡେସ୍ ଦିୱାଲି, ତାମାନେ ଦିୱାଲି ଦିନେ ମୁଁ ତାକୁ ଦେଖିଲି।
ତାମାନେ ଦିୱାଲି ଦିନେ ମୁଁ ତାକୁ ଦେଖିଲି ମାନେ ହେଉଛି ଯେଉଁଦିନେ ଦିୱାଲି ପଡ଼ିଛି, ସେଇ ଦିୱାଲି ଦିନେ ହୁଏତ ସେ ଘରକୁ ଆସିଥିବ ଆଉ ମୁଁ ତାକୁ ଦେଖିଲି। ତାମାନେ ଏହି କେସ୍ରେ ଦିୱାଲିଟା କ'ଣ କରୁଛି ନା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି ଯେ ଦିୱାଲି ଦିନେ ମୁଁ ତାକୁ ଦେଖିଲି। ଯଦି ଏହି କେସ୍ରେ ଏ ଦିୱାଲିଟା କ'ଣ କରୁଛି ନା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାହେଲେ ସେ ଦିୱାଲି ପୂର୍ବରେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଆମେ ଅନ୍କୁ ଚୁଜ୍ କରିବୁ। ତାମାନେ ଅନ୍ ଦିୱାଲି ଆଉ ଏଟା ଏଟ୍ ଦିୱାଲି ହେବ ନାହିଁ। ସେହିପରି ଦେଖନ୍ତୁ, I will buy a new shirt dash Diwali. ତାମାନେ ମୁଁ ଦିୱାଲିରେ ଗୋଟେ ନୂଆ ସାର୍ଟ କିଣିବି। ତାମାନେ ଏଇ ଯେଉଁ ଦିୱାଲିରେ ମୁଁ ନୂଆ ସାର୍ଟ କିଣିବି, ତାମାନେ ଦିୱାଲି ପୂର୍ବ ଦିନ ହଉ କି ଦିୱାଲିର 4 ଦିନ ପୂର୍ବରେ ହଉ, ସେହି ଡ୍ୟୁରେସନରେ ମୁଁ ଗୋଟେ ସାର୍ଟଟା କିଣିବି। ଯଦି ସେହି ଡ୍ୟୁରେସନରେ ମୁଁ ସାର୍ଟଟା କିଣିବାକୁ କହୁଛି, ତାମାନେ ଏ ଦିୱାଲିଟି ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ତାମାନେ ସେହି ଫେଷ୍ଟିଭାଲ ପୂର୍ବରେ ମୁଁ ଗୋଟେ ସାର୍ଟଟା କିଣିବି। ଯଦି ଆମେ ଏହାକୁ ଫେଷ୍ଟିଭାଲ ବୋଲି ଭାବିବୁ, ତାହେଲେ ଆମେ କ'ଣ କରିବୁ? ଏଠି ପ୍ରିପୋଜିସନ୍ ଆମେ ଏଟ୍ ୟୁଜ୍ କରିବୁ। ଏଟା ହେଇଯିବ I will buy a new shirt at Diwali. ସେହିପରି ଦେଖନ୍ତୁ, My friend visits me every year dash the New Year. ମୋ ସାଙ୍ଗ ପ୍ରତିବର୍ଷ ନ୍ୟୁ ଇୟର୍ରେ ମୋ ପାଖକୁ ସେ ଭିଜିଟ୍ କରେ, ତାମାନେ ମୋ ଘରକୁ ସେ ପରିଦର୍ଶନରେ ଆସେ ବା ମୋ ପାଖକୁ ଆସେ। ଯଦି ମୋ ସାଙ୍ଗ ପ୍ରତିବର୍ଷ ନ୍ୟୁ ଇୟର୍ରେ ମୋ ପାଖକୁ ଆସେ, ତାମାନେ ଯେଉଁଦିନ ସେ ନ୍ୟୁ ଇୟର୍ ପଡ଼ିଥିବ, ସେ ସେହି ଦିନେ ଆସୁନଥିବ। ହୁଏତ ନ୍ୟୁ ଇୟର୍ରେ ତାର ଛୁଟି ପଡ଼ୁଥିବ, ସେଇ ଛୁଟି ଦିନେ ସେ ପ୍ରତିବର୍ଷ ମୋ ଘରକୁ ଆସୁଥିବ। ଯଦି ପ୍ରତିବର୍ଷ ନ୍ୟୁ ଇୟର୍ ଛୁଟିରେ ସେ ମୋ ଘରକୁ ଆସେ, ତାମାନେ ଏ ନ୍ୟୁ ଇୟର୍ଟି ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ କ'ଣ କରିବୁ ନା ଏଠି ପ୍ରିପୋଜିସନ୍ ଆମେ ଏଟ୍ ୟୁଜ୍ କରିବୁ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଯେଉଁ ପରୀକ୍ଷା ଦର୍ପଣ ବହି ଅଛି 25 ପାଇଁ ଯେଉଁଟା ଆସିଛି, ସେ ବହିର ମଡେଲ କ୍ୱେଶ୍ଚନ 1ରେ ଯେଉଁ ଗ୍ରାମର ଉପରେ MCQ question ଦିଆଯାଇଛି, ସେଥିରେ ଏଇ କ୍ୱେଶ୍ଚନଟା ଅଛି। ସେଇ ପରୀକ୍ଷା ଦର୍ପଣ ଗ୍ରାମାର MCQ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଉ ସେ ମଡେଲ କ୍ୱେଶ୍ଚନ ପେପର 1ରେ ଏଇ ଗ୍ରାମାରଟା ବୋଧେ ସ୍ଲିପ୍ କରିଯାଇଛି ବା ବାଇ ମିଷ୍ଟେକ୍ ସେଟା ଛାଡ଼ି ଯାଇଛି, ସେଇଥିପାଇଁ ସେ କ୍ୱେଶ୍ଚନଟା ମୁଁ ଏଠି ଆଡ୍ କରିଦେଇଛି। ସେହିପରି ଦେଖନ୍ତୁ, We are having a party dash the New Year. ତାମାନେ ନ୍ୟୁ ଇୟର୍ରେ ଆମେ ଗୋଟେ ପାର୍ଟି ରଖିଛୁ। ତାମାନେ ନ୍ୟୁ ଇୟର୍ରେ ଆମେ ଗୋଟେ ପାର୍ଟି ରଖିଛୁ, ତାମାନେ ନ୍ୟୁ ଇୟର୍ ପୂର୍ବ ଦିନ, ନ୍ୟୁ ଇୟର୍ 4 ଦିନ ତଳେ ଆମେ ପାର୍ଟି ରଖି ନାହୁଁ। ଏଇ ଯେଉଁ ନ୍ୟୁ ଇୟର୍ ଆମେ ପାଳନ କରିବୁ, ସେ ନ୍ୟୁ ଇୟର୍ ସମୟରେ, ସେଇ ନ୍ୟୁ ଇୟର୍ ଦିନେ ଆମେ କ'ଣ କରୁଛୁ ନା ଗୋଟେ ପାର୍ଟି ରଖିଛୁ, ଗୋଟେ ମौज ମସ୍ତି କରିବୁ। ତାମାନେ ଏଠାରେ ଯେଉଁ ନ୍ୟୁ ଇୟର୍ ଲେଖାଯାଇଛି, ଏଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି। ଯଦି ଏ ନ୍ୟୁ ଇୟର୍ଟି ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ନ୍ୟୁ ଇୟର୍ ପୂର୍ବରେ ଆମେ କ'ଣ ଲଗେଇବୁ ନା ଆମେ ଲଗେଇବୁ ଅନ୍। ତାମାନେ we are having a party on the New Year. ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହେଇଯାନ୍ତି ଯେ ସେଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି ନା ସେଟା ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଏ ଦୁଇଟାରେ କନଫ୍ୟୁଜ୍ ହେଇକି ସେମାନେ ଏ ପ୍ରିପୋଜିସନକୁ ସିଲେକ୍ସନ କରିବାରେ ଭୁଲ କରିଦିଅନ୍ତି। ତେଣୁକରି ଆପଣମାନେ ଫାଷ୍ଟ କ୍ୱେଶ୍ଚନକୁ ପଢ଼ିବେ। କ୍ୱେଶ୍ଚନକୁ ପଢ଼ିଲା ପରେ ଆପଣ ଦେଖନ୍ତୁ କ୍ୱେଶ୍ଚନର ସେନ୍ସଟା କାହାକୁ ଇଣ୍ଡିକେଟ୍ କରୁଛି, ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି କି ଆମର ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି। ଯଦି ଆପଣ ସେଥିରେ କ୍ଲିୟର ହେଇଯିବେ, ତାହେଲେ ଆପଣ କ'ଣ କରିବେ? ଫେଷ୍ଟିଭାଲ ଥିଲେ ଏଟ୍ ଲଗେଇବେ, ଯଦି ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଥିବ ତାହେଲେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ସେହିପରି ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, He arrived here dash Christmas. ତାମାନେ ଖ୍ରୀଷ୍ଟମାସ ଦିନେ ଏଠାରେ ସେ ପହଞ୍ଚିଲା ନା ଖ୍ରୀଷ୍ଟମାସ ପର୍ବ ପୂର୍ବରେ ସେ ଏଠାରେ ପହଞ୍ଚିଲା? ଦେଖନ୍ତୁ, ଏଇ ସେଣ୍ଟେନ୍ସର ସେନ୍ସ ହେଉଛି ଖ୍ରୀଷ୍ଟମାସ ଦିନେ ସେ ଆସି ଆମ ଘରେ ପହଞ୍ଚିଲା। ଆଜି ଖ୍ରୀଷ୍ଟମାସ ଅଛି, ଆଜି ଆସିକି ସେ ଘରେ ପହଞ୍ଚିଲା। ତାମାନେ ଏଇ ଯେଉଁ ଖ୍ରୀଷ୍ଟମାସ ଲେଖାଯାଇଛି, ଏଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ଏଟା ପର୍ବକୁ ଇଣ୍ଡିକେଟ୍ କରୁନାହିଁ। ଯଦି ଏଠାରେ ପର୍ବକୁ ଇଣ୍ଡିକେଟ୍ କରନ୍ତା, ତାହେଲେ ଏଠି ସେ ହେୟାର ଲେଖିନଥାନ୍ତା। ସେ କହୁଛି ଏଠାରେ ଖ୍ରୀଷ୍ଟମାସ ଦିନେ ସେ ଆସି ପହଞ୍ଚିଲା। ତାମାନେ ଯେଉଁଦିନେ ଖ୍ରୀଷ୍ଟମାସ ପଡ଼ିଲା, ସେ ସେହି ଦିନେ ଆସି ପହଞ୍ଚିଲା। ତାମାନେ ଏଇ ଯେଉଁ ଖ୍ରୀଷ୍ଟମାସ ଲେଖାଯାଇଛି, ଏଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି। ଯଦି ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ କ'ଣ କରିବୁ ନା ଏଠି ପ୍ରିପୋଜିସନ୍ ଆମେ ଅନ୍କୁ ୟୁଜ୍ କରିବୁ। ତାମାନେ he arrived here on Christmas. ସେହିପରି ଦେଖନ୍ତୁ, We clean our house dash Diwali. ତାମାନେ ଆମ୍ଭେମାନେ ଆମ ଘରକୁ ସଫା କରୁଛୁ। କେତେବେଳେ ସଫା କରୁଛୁ? ସଫା ସୁତୁରା ଆମେ ଆରମ୍ଭ କରିଦେଉଛୁ ଯେ 4 ତାରିଖ କି 5 ତାରିଖ ଆମର ଦିୱାଲି ଅଛି, ସେ ଦିୱାଲି ଦିନ ପୂର୍ବରେ ଆମେ କ'ଣ କରୁଛୁ ନା ଆମେ ସଫା ସୁତୁରା କାମ ଆରମ୍ଭ କରିଦେଉଛୁ। ଘରକୁ ଆମେ କଲର୍ କରିବା ଆରମ୍ଭ କରିଦେଉଛୁ। ଯେଉଁ ଆମର ଫର୍ଣ୍ଣିଚର ସବୁ ଅଛି, ତାକୁ ଆମେ କଲର୍ କରିବା ଆରମ୍ଭ କରିଦେଉଛୁ। ଘରକୁ ଧୁଆ ଧୋଇ କରି ସଫା ସୁତୁରା କରିଦେଉଛୁ। ତାମାନେ କେବେ ଯଦି ଆମେ ଜାଣିଲୁ ଯେ ଦୀପାବଳି ଅଛି କି ଦିୱାଲି ଅଛି, ତା ପୂର୍ବରେ ଆମକୁ ଏଇସବୁ ସଫା ସୁତୁରା କାମ କରିବାକୁ ପଡ଼ିବ। ତାମାନେ ଏଇ ଯେଉଁ ଆମେ ସଫା ସୁତୁରା କାମଟା କଲୁ, କ'ଣ ପାଇଁ ନା ଏ ଦିୱାଲି ପାଇଁ କଲୁ। ତାମାନେ ଏ ଦିୱାଲିଟା ଆମର ଗୋଟେ ପର୍ବକୁ ଇଣ୍ଡିକେଟ୍ କରୁଛି, ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁଛି। ଯଦି ଦିୱାଲିଟା ଆମର ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରେ, ତାହେଲେ ଏଇ କେସ୍ରେ ଆମେ କ'ଣ ୟୁଜ୍ କରିବୁ ନା ଏଠାରେ ଆଟ୍ ୟୁଜ୍ କରିବୁ। ଯଦି ଏଇଠି କ୍ୱେଶ୍ଚନ୍ ଗୋଟେ ଚେଞ୍ଜ କରିଦିଏ ଯେ "We decorate our house dash Diwali", ତାମାନେ ଦିୱାଲି ଦିନେ ଆମେ କ'ଣ କରୁଛୁ ନା ଆମେ ଘରକୁ ଡେକୋରେଟ୍ କରୁଛୁ। ଯଦି "We decorate our house dash Diwali", ତାମାନେ ଦିୱାଲି ଦିନେ ଆମେ ଘର କ'ଣ କରୁଛୁ ନା ଡେକୋରେଟ୍ କରୁଛୁ ଲାଇଟିଂରେ। ଏଇ ଯେଉଁ ଦିୱାଲି ଦିନେ ଆମେ ଘରକୁ ଲାଇଟିଂ କରୁଛୁ, ତାମାନେ ଏଠାରେ ଦିୱାଲିଟା ଆମର ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରେ। ତାମାନେ ଏହି ଦିନେ ଆମେ କ'ଣ କରୁଛୁ ନା ଆମେ ଘରକୁ ଲାଇଟିଂ କରୁଛୁ। ତାମାନେ ଏଠାରେ ୟୁଜ୍ କରାଯିବ ଅନ୍। ଏହିପରି ଭାବରେ ସେଣ୍ଟେନ୍ସ ପଢ଼ିଲା ପରେ ସେଣ୍ଟେନ୍ସର ସେନ୍ସକୁ ଫାଷ୍ଟ ବୁଝିବେ। ସେଣ୍ଟେନ୍ସର ସେନ୍ସଟା ବୁଝିଗଲା ପରେ ଆପଣ ସହଜରେ ଏ ପ୍ରିପୋଜିସନ୍ ଏଟ୍ କି ଅନ୍ ଆପଣ ତାକୁ ଡିଫରେନ୍ସିଏଟ୍ କରିପାରିବେ ଆଉ ସଠିକ୍ ଭାବରେ ତାକୁ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଯାଇଥିବ ଯେ ଦିୱାଲି ପୂର୍ବରେ କେତେବେଳେ ଆମେ ଅନ୍ ୟୁଜ୍ କରିବୁ, କେତେବେଳେ ଆମେ ଏଟ୍ ୟୁଜ୍ କରିବୁ। ଏ କନସେପ୍ଟଟା ଆପଣଙ୍କର କ୍ଲିୟର ହେଇଥିବ ଏବଂ ଆପଣଙ୍କର ଯେଉଁ ଡାଉଟ୍ ଥିଲା ବା କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନଟା ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ପରୀକ୍ଷା ପାଖରେ ଅଛି। ୱେଦର ସେଟା ବୋର୍ଡ଼ ଏକ୍ଜାମ୍ ହଉ କି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ଥିବ ଏଇ ପ୍ରିପୋଜିସନ୍ ଉପରେ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.